ଟେଲର, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, ମେନ୍ ରୋଡ, ନୂଆପଡ଼ା।
ନା ଅଛି ଗମନାଗମନର ସୁବିଧା।
ଆପଣମାନେ ଦେଖିପାରୁଛନ୍ତି ତ, ଏଇ ଦେଖନ୍ତୁ, ଏଇ ରାସ୍ତା ସାଜୁଅଛି ମରଣଯନ୍ତା। ଆଉ ଏଇ ଆମର ପହରିଆ ମାନେ ଏଇ ରାସ୍ତାରେ ପ୍ରତିଦିନ ଯିବା ଆସିବା କରୁଛନ୍ତି। ଆମ୍ବୁଲାନ୍ସକୁ ଯଦି ଆମେ ଏଇଠି ଯଦି ଚିନ୍ତା କରିବା, ତାହେଲେ ଏଇ ଲୋକ ମରଣ ହିଁ ପଡ଼ିବ, କୌଣସି ସୁବିଧା ନାହିଁ।
ରୋଗରେ ପଡ଼ିଲେ କି ବେମାର ପଡ଼ିଲେ ବି ଆଜ୍ଞା, ଆମେ ପୁରା ଖାଲି ମରି ଯାଉଛନ୍। ଭାଗ ଅଧା ଭାଗ ସରିଗଲାନି ଆଜ୍ଞା।
ନା ଅଛି ସ୍ୱାସ୍ଥ୍ୟ ସେବା।
ଏବେ ପିଲା ଛୁଆ ବି, ଇ ବର୍ଷ ବି ପିଲା ଛୁଆ 10-12ଟା ଖତମ ହେଇଗଲାନି ଆଜ୍ଞା, ଛୋଟ ଛୋଟଟା। ହସ୍ପିଟାଲ ନେଇ, ଡାକ୍ତର ନେଇ, କୌଣସି ନେଇ।
ନା ଅଛି ବିଜୁଳି ବତି, ନା ଅଛି ଶିକ୍ଷା ବ୍ୟବସ୍ଥା।
ସ୍କୁଲ ନେ ଆମର ପହରିଆ ଟିକେ ସ୍କୁଲ ପାଠ ପଢ଼ବା ଲାଗି ଟିକେ ଆଡ଼ମିସନ୍ ବି କରା ନାଇଁ ଯାଏ।
ଆମକେ କିଛି ଦରକାର ନାହିଁ, ଆମକେ ରାସ୍ତା ଦରକାର। ଆମକେ ପାଣିର ଅସୁବିଧା ପଡୁଛି। ଆମେ ଝୋଲାର ନାଲାର ପାଣି ପିଉଛୁ। ଆମକେ ସେଠି ବେଶୀ ଆମକେ ରୋଗ ବ୍ୟାଧି ଆମକେ ପଡୁଛି। ସେ ଭିତରେ ଆମକୁ ଡାକ୍ତର ବି ନେଇ ହେ କି କିଛି ଅଙ୍ଗନବାଡ଼ି ବି ଏଠି ନେଇ। ଆମକେ କେ ଯାଞ୍ଚ କରବା ଆମକେ?
ନା ମିଳୁଛି ଆଦିବାସୀର ମାନ୍ୟତା।
ସରକାର ନେଇ ବୁଝି ପାରବାର୍ ନେ ପହରିଆ କାଷ୍ଟ କେଁଟା ଏ, ବାକି OBC କରିଦେଇଛତ। OBC ନେ କିଛି ଆମକେ ଫାଇଦା ନେଇ କି କିଛି ନେଇ ମିଲି ପାରବାର୍।
ସମ୍ବିଧାନ ଗୋଟେ, ଆଇନ ଗୋଟେ, କିନ୍ତୁ ସ୍କିମ୍ କ'ଣ ପାଇଁ ଅଲଗା ଅଲଗା? ଆଜି ସେଇ ଆଦିବାସୀମାନଙ୍କୁ, ସେଇ ଯେଉଁ ପହରିଆ ସମ୍ପ୍ରଦାୟର ଲୋକମାନଙ୍କୁ ଛତିଶଗଡ଼ରେ ଆଦିବାସୀରେ ମାନ୍ୟତା ସରକାର ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତାଙ୍କର ଦୀର୍ଘ ଦିନର ଲଢ଼େଇ, ଆଜିକୁ ପ୍ରାୟ 18-20 ବର୍ଷ ହେଲା ସେମାନେ ଏ ଲଢ଼େଇରେ ଅଛନ୍ତି। ବହୁତ ଲୋକ ଲଢ଼େଇ କରି କରି ମରିସାରିଲେଣି, କିନ୍ତୁ ଆଜି ସରକାର ତାଙ୍କର କୌଣସି ପ୍ରକାର ଡିମାଣ୍ଡକୁ ପୁରା କରୁନାହିଁ।
ନାହିଁ ନାହିଁର ଗାଁ ପାଟଦରା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ପଞ୍ଚାୟତର ପାଟଦରା ଓ କଇଁମୁଣ୍ଡି ଗାଁ କଥା। ଏହି ଗାଁକୁ ଯିବାକୁ ହେଲେ ତିନୋଟି ବଡ଼ ପାହାଡ଼ ଏବଂ ଚାରୋଟି ସାନ ପାହାଡ଼, ଏମିତିକି 25 କିଲୋମିଟର ଯିବାକୁ ପଡ଼େ। ଦୁର୍ଗମ ଜଙ୍ଗଲ ଭିତରେ ରହିଛି ଏହି ଗାଁ।
ଆଜିକୁ ପ୍ରାୟ 15-20 ବର୍ଷ ପୂର୍ବରୁ ଯେଉଁ ସମୟରେ କି ଆମର ଏଇ ପହରିଆମାନଙ୍କର କୌଣସି ଗମନାଗମନର ସୁବିଧା ନଥିଲା, ସେହି ସମୟରେ ଏମାନେ ଏଇ ଘୋଡ଼ା ସାହାଯ୍ୟରେ ଆମର ବୋଡ଼େନକୁ ଯାଇକି ତାଙ୍କର ସଉଦା କିଣି ପାରୁଥିଲେ। ଆଉ ସେହି ଘୋଡ଼ାଟା ଆଜି ତାଙ୍କର ଚିହ୍ନ ଭାବରେ ରହିଯାଇଛି।
ଏହି ଅଞ୍ଚଳରେ ବାସ କରନ୍ତି ଆଦିମ ଜନଜାତି ପହରିଆ ସମ୍ପ୍ରଦାୟର ଲୋକେ। ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିବା ପାଇଁ ଟାଇମ୍ସ ୱାନ୍ ଓଡ଼ିଆ ଟିମ୍ ପହଞ୍ଚିଥିଲା ଦୁର୍ଗମ ପାଟଦରା ଗାଁରେ। ଦେଖନ୍ତୁ, ପାଟଦରାରେ ପହଞ୍ଚିବା ପାଇଁ ବୋଡ଼େନଠାରୁ କେମିତିକା ରାସ୍ତା ଦେଇ ଯିବାକୁ ପଡ଼େ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାଟଦରାର ପହରିଆ ବସ୍ତିରେ। ଆଉ ବର୍ତ୍ତମାନ ଆମେ ଜାଣିବା, ଦେଖିବା କି ଏଇ ପହରିଆ ସମ୍ପ୍ରଦାୟର ଲୋକମାନେ କେମିତି ବସବାସ କରୁଛନ୍ତି।
ସେଠାକାର ଅଧିବାସୀ କୌଣସି ସାମଗ୍ରୀ କିଣିବା ପାଇଁ ବୋଡ଼େନ ଆସିବାକୁ ପଡ଼େ। ଚାଲି ଚାଲି ଯିବା ଆସିବାରେ ବିତିଯାଏ ଗୋଟିଏ ଦିନ। ଏବେ ନଜର ପକାନ୍ତୁ, କେମିତି ଜୀବନ ବିତାନ୍ତି ଏହି ଆଦିମ ଜନଜାତି। ପାହାଡ଼ ଉପରେ ଝାଟିମାଟି ଘର ସାଙ୍ଗକୁ ନଡ଼ା ଓ ପାଳକୁ ବିଛଣା କରି ଶୁଅନ୍ତି ସେମାନେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ କଥା ନ କହିବା ଭଲ। ଅତି ଦୟନୀୟ ଅବସ୍ଥାରେ ବିତେ ସେମାନଙ୍କ ଜୀବନ।
ଏଠି ମାନେ ଦୀର୍ଘ ଦିନରୁ, ମାନେ ଆଜିକୁ 5-7 ପିଢ଼ି ହେଲାଣି ମାନେ ରହୁଛନ୍ତି, କିନ୍ତୁ ଏମାନଙ୍କୁ ଆଦିବାସୀ ମାନ୍ୟତା କରାଯାଇ ନାହିଁ। ଏମାନେ 2002ରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିଛନ୍ତି ଯେ ଏମାନଙ୍କୁ ଆଦିବାସୀ ମାନ୍ୟତା ଦିଆଯାଉ ବୋଲିକରି। ଆଉ ଏ ପାଖରୁ ମାନେ 6-7 କିଲୋମିଟର ହେବ ଛତିଶଗଡ଼, ସେଠିକାର ସରକାର ଏମାନଙ୍କୁ ଆଦିବାସୀ ମାନ୍ୟତା ଦେଇଛି, କିନ୍ତୁ ଏମାନଙ୍କୁ ଆଦିବାସୀ ମାନ୍ୟତା ଦେଇନାହାନ୍ତି। ଯାହାଫଳରେ ଏମାନେ କୌଣସି ଜିନିଷ ପାଇପାରୁନାହାନ୍ତି, ମାନେ ଜମି ପାଇପାରୁନାହାନ୍ତି ଆଦିବାସୀ ହିସାବରେ, କି ଆଦିବାସୀମାନଙ୍କୁ ଯେମିତି ଫେସିଲିଟି ଦିଆଯାଉଛି ସେ ଫେସିଲିଟି ଏମାନେ ପାଇପାରୁନାହାନ୍ତି।
ପହରିଆମାନଙ୍କର ଆକ୍ଚୁଆଲି ସବୁଦିନ ପାଇଁ ଏମାନଙ୍କର ଦୁଃଖ। ଦୀର୍ଘ ଏମାନେ 5-7 ପିଢ଼ିରୁ ରହି ଆସୁଛନ୍। ଏନେ ରାସ୍ତା ନେଇ, ଘାଟ ନେଇ, ଅଙ୍ଗନବାଡ଼ି ଗୋଟେ ସେଣ୍ଟର ନେଇ, ସ୍କୁଲ ନେଇ କିମ୍ବା ମେଡ଼ିକାଲର କୌଣସି ସୁବିଧା ନେଇ, ନଳକୁଆ ବୋରିଂ ଗୋଟେ ବି ନେଇ। ଏମାନେ ନାଲା ପାଣି ପିଇକରି ରହୁଛନ୍। ଆଉ କେତେବେଳେ ଯଦି ଏମାନେ ପଢ଼ୁଛନ୍, ବେମାର ସେମାରରେ ପଡ଼ିଲେ ଆଉ ଏମାନଙ୍କର ହାତରେ ପଇସା ପତ୍ର ବି ନେଇ ଯେ ଏମାନେ ବୋଡ଼େନ ନେଇକରିକି ଆଉ ଖରିଆର କି ବଡ଼ ମେଡ଼ିକାଲ ନେଇକରି ଟ୍ରିଟମେଣ୍ଟ କରିପାରିବେ। ଏନ୍ତା ଏକା ଏନେ ପଡ଼ି ପଡ଼ି ଏକା ମରିଯାଉଛନ୍। ଆର୍ ଏଇଟା ହଉଛେ ପୁରା ପାହାଡ଼ ଭିତରେ, ତାମାନେ ଯିବାକେ ରାସ୍ତାଘାଟ ବି କିଛି ନେଇ ନା, ଆଉ ବହୁତ ଦୁର୍ଦଶାରେ ଅଛନ୍, ଦୁଃଖ ଦୁର୍ଦଶା ଅଛନ୍।
ସରକାର ଥରେ ଦେଖି ଆସ କେମିତି ବଞ୍ଚିଛନ୍ତି ପାଟଦରାର ବାସିନ୍ଦା। ଏହି ପାଟଦରାବାସୀଙ୍କ ପାଇଁ ଆଉ ଏକ ଦୁଃଖ ଘଟଣା, ସେମାନଙ୍କୁ ଏଯାଏ ମିଳୁନି ଆଦିବାସୀର ମାନ୍ୟତା। ସରକାରଙ୍କ ଅଜବ ନୀତିକୁ ନେଇ ଏକଦମ ମର୍ମାହତ ସେମାନେ।
ଆମର କମାର ଜାତିକେ ଆଦିବାସୀ କରାହେଇଛେ ସରକାର, ତ ଆମର ଓଡ଼ିଶା ସରକାର କେଁ ଯେ ଆଦିବାସୀ ନାଇଁ କରନ୍ ବୋଲିକରି ଆମର ଦୁଃଖିତ ମନ ଅଛେ ଆଜ୍ଞା।
ଆମକେ ଓଡ଼ିଶା ସରକାର କରିଦେଲା ଯେ OBC କରିଦେଲା, ଛତିଶଗଡ଼ ସେ ପହରିଆ ଭାଇ ମନକେ ଆଦିବାସୀ କରିଦେଲା ନେ।
ଆମେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେମାନଙ୍କର ମୁଖ୍ୟ ଡିମାଣ୍ଡ ଯେଉଁ ଅଛି, ଆମର ସମସ୍ତଙ୍କର ମୁଖ୍ୟ ଡିମାଣ୍ଡ ଯେଉଁ ଅଛି ଯେ ସରକାର ତାଙ୍କୁ ଆଦିବାସୀ ମାନ୍ୟତା ଦିଅନ୍ତୁ। ଛତିଶଗଡ଼ ସରକାର ତାଙ୍କୁ ଯଦି ଆଦିବାସୀ ମାନ୍ୟତା ଦେଇପାରିଲେ, ତାହେଲେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶା ସରକାର ଏତେ ସବୁ ସର୍ଭେ ସରିଲା ପରେ ସବୁ ପ୍ରକାର ତଥ୍ୟ ସରକାର ପାଖରେ ରହି ମଧ୍ୟ ଆଜି କାର ପାଇଁ, କାର ସ୍ୱାର୍ଥ ପାଇଁ, କାହାକୁ ମାରିଦେବାର ପାଇଁ ଯେ ସରକାର ଏମାନଙ୍କୁ ଆଦିବାସୀ ମାନ୍ୟତା ଦେଇପାରୁନାହାନ୍ତି। 1 କିଲୋମିଟର ଗଲା ପରେ ସେଠି ହେଉଛି ଛତିଶଗଡ଼। ଛତିଶଗଡ଼ରୁ ଝିଅ ଆଣୁଛନ୍ତି ଓଡ଼ିଶାକୁ, ସେ ହେଉଛି OBC, କିନ୍ତୁ ଓଡ଼ିଶାରୁ ଝିଅ ଦେଉଛନ୍ତି ଛତିଶଗଡ଼କୁ, ସେ ହେଉଛି ଆଦିବାସୀ। ତ ଏଇଟା କି ନୀତି?
2002 ମସିହାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଗୁହାରି କରି ଚାଲିଛନ୍ତି ଏହି ପହରିଆ ଜନଜାତିର ଲୋକ। ଏହି ଚିଠି ହେଉଛି ତାହାର ପ୍ରମାଣ। ତଥାପି କାହା କର୍ଣ୍ଣଭେଦ କରୁନି ଏମାନଙ୍କ ଦୁଃଖ କାହାଣୀ।
ମନ୍ତ୍ରୀ ସଙ୍ଗେ ବି ଯୋଗାଯୋଗ କରିଛୁ ଆର୍ ବହୁତ ରେଲି ଫେଲି ବି କରିଛୁ, ତ ଶୁଣିବାର ବି ନାଇଁ ସରକାର।
ସରକାର କେନ୍ଟା ଆମକେ ସୁବିଧା ଦେବାର କଥା, ଆମକେ ଆଦିବାସୀ ମାନ୍ୟତା ଦେବାର କଥା, ବାକି ନାଇଁ କାଁ ନାଇଁ ନା। ଆମେ ଯଦି ଆଦିବାସୀ ହେଇପାରତୁଁ ବେଲେ ଟିକେ ବି ନାଇଁ ସରକାର ନୁ କିଛି ଦୃଷ୍ଟି ଦେଇଥିତା ଆମକେ ସରକାର।
ବିଧାୟକ ପାଣିଗ୍ରାହୀ ଏହି ଜନଜାତିଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି।
କେତେ ଦିନ ତାଙ୍କର ପ୍ରତି ସରକାର ଏମିତି ଅତ୍ୟାଚାର କରିବ? ମୋର ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ମୁଁ ଉଠେଇଛି। ମୋର ସରକାର ପାଖରେ ଦାବି ରହୁଛି ଯେ ସରକାର ଏହାର ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ପହରିଆ ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀରେ ମାନ୍ୟତା ସରକାର ତୁରନ୍ତ ତାଙ୍କୁ ଦିଅନ୍ତୁ। ଯଦି ସରକାର ଠିକ୍ ବାଟରେ ଆମର ଡିମାଣ୍ଡଟାକୁ ପୁରା ନ କରିବେ, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ଏବଂ ରାଜଧାନୀରେ ବିଧାନସଭାକୁ ଆଦିବାସୀ ଆମର ପହରିଆ ସମ୍ପ୍ରଦାୟର ଲୋକ ମଧ୍ୟ ଘେରାଉ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। আর ସମ୍ପୂର୍ଣ୍ଣ ରୂପରେ ମୁଁ ତାଙ୍କର ସହିତ ଅଛି, আর ତାଙ୍କର ଲଢ଼େଇର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ତାଙ୍କର ସହିତ ଅଛି।
ଯଦି ଛତିଶଗଡ଼ ସରକାର ଏମାନଙ୍କୁ ଆଦିବାସୀର ମାନ୍ୟତା ଦେଉଛନ୍ତି, ତେବେ ଓଡ଼ିଶା ସରକାର କାହିଁକି ଦେଉନାହାନ୍ତି? ତାହା ନିଶ୍ଚୟ ପରିତାପର ବିଷୟ। ସବୁ ପରେ ବି ଏମାନେ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ଏ ସମ୍ପର୍କରେ ବୋଡ଼େନ ବିଡିଓ କ'ଣ କହିଛନ୍ତି, ଥରେ ନଜର ପକାନ୍ତୁ।
ନାଇଁ, ପ୍ରଶାସନ ଷ୍ଟେପ୍ ନଉଛି, ନଉନାହାନ୍ତି ଏମିତି ତ କହିଲେ ହେବ ନାହିଁ। କିନ୍ତୁ ଯେହେତୁ ଗୋଟେ ଇନଆକ୍ସେସେବୁଲ ଏରିଆରେ ଅଛି, ସେଠି ଫ୍ରିକ୍ୱେଣ୍ଟଲି ଯାଇକି ଭିଜିଟ୍ କରିପାରୁନାହାନ୍ତି। ମାଓ ଇନଫେକ୍ଟେଡ ଏରିଆଟା, ସେଇ ଜାଗାଟା ସେ ଭଳିଆ ଜାଗାରେ ଅଛି, ଗୋଟେ ପାହାଡ଼ ପର୍ବତ ଅଞ୍ଚଳରେ ଅଛି। ସେମାନେ ସେଠି ରହି ଆସିଛନ୍ତି, ଆଗରୁ ରହି ଆସିଛନ୍ତି। ସେମାନେ ନିରାପଦ ମୁକ୍ତ ଅଛନ୍ତି, ତାଙ୍କ ସାଙ୍ଗେ ମିଳାମିଶା ହଉଛନ୍ତି, ସବୁ କିଛି କରୁଛନ୍ତି, ତାଙ୍କୁ କିଛି କରୁନାହାନ୍ତି ସେ ଲୋକମାନେ। କିନ୍ତୁ ସରକାରୀ ଅଧିକାରୀ ଗଲେ ତାଙ୍କ ପାଇଁ ଭୟ ରହୁଛି।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା, କେବେ ଏହି ପହରିଆ ଜନଜାତି ପାଇବେ ସବୁ ପ୍ରକାର ମୌଳିକ ସୁବିଧା? କେବେ ମିଳିବ ସେମାନଙ୍କୁ ଆଦିବାସୀର ମାନ୍ୟତା? ବିଧାୟକ ଅଧିରାଜ ପାଣିଗ୍ରାହୀ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ମୁକେଶ ଦଣ୍ଡସେନା, ମୁକେଶ ମେହେର, ଦୈତାରୀ ବିଶି ଏବଂ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ website www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.
Manish tailor, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, main road, Nuapada. Police, fire, CRPF, army ଯବାନମାନଙ୍କର ୟୁନିଫର୍ମ ତିଆରି କରୁଥିବା ଜିଲ୍ଲାର ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ୟୁନିଫର୍ମ ସହିତ ଯବାନ ଓ ସୁରକ୍ଷା କର୍ମୀମାନଙ୍କର ସମସ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ ଏଠାରେ ଉପଲବ୍ଧ। Phone number 9668617689.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 7657020379.
Sri Jagannath Handlooms, Rangamatia, near Mancheswar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.